ମୁଁ ଓଷା କରିଥାଏ ଜାଗର ଦିନ, ପୁରା କାଷ୍ଠାରେ ଥାଏ। ତ ମୋ ପୁଅ, ମୁଁ, ଆମେ ମିଶି ଆମ ଗାଁ ମନ୍ଦିର, ଆମ ଗାଁ ହେଉଛି ଭଟିମୁଣ୍ଡା, ଭଟିମୁଣ୍ଡା ଆମେ ମନ୍ଦିର, କପିଳେଶ୍ୱର ମନ୍ଦିର ଆମେ ବୁଲିବାକୁ ଯାଇଥିଲୁ। ଦେଖନ୍ତୁ, ନନା ବସି କିପରି ଦୀପ ସଜାଡ଼ୁଥାନ୍ତି। ମୁଁ ବି ଘିଅ ନେଇଥିଲି, ନନାଙ୍କୁ ଥୋଇ ସେଠି ଘିଅ ଦେଇଛି କି ନନା, ଆମ ଘିଅଟା ବି ଦୀପରେ ଦେଇଦିଅ। ନନା କହିଲେ, ହଁ ହଁ, ଦେବା ଦେବା, ତୁମେ ରଖ, ମୁଁ ଦେଇଦେବି କହିଲେ। ଆଉ ନନାଙ୍କୁ ପଚାରିଲି କେତେବେଳେ ଦୀପ ଉଠିବ? ମୋତେ କହିଲେ କି 11ଟା ହେଇଯିବ। ଠିକ୍ ଅଛି, ଆମେ ତ ଯାଇଛୁ ସନ୍ଧ୍ୟାବେଳେ ନନା, ଆମେ ତ ଯାଇଛୁ ଦୀପ ଜାଳିବା ପାଇଁ ନା। ତେଣୁ ମୁଁ ସେଠୁ ଭୋଗ ନେଇଥିଲି ଭୋଗ କରିବାକୁ, ମୋ ପୁଅ ନେଇକି ଦେଲା, ନନା ଭୋଗ କରିଦିଅ। ତ ନନା କହିଲେ, ମୁଁ ଦୀପଟା ସଜାଡ଼ି ଦିଏ, ତାପରେ ଭୋଗ କରିଦେବି। ଏ ନନା ବହୁତ ସୁନ୍ଦର ଆଉ ବହୁତ ଭଲ ବି। କାହା ଉପରେ ଚିଡ଼ଚିଡ଼ି, ଯିଏ ଯେତେ ପ୍ରଶ୍ନ ପଚାରନ୍ତୁ, କାହାକୁ ଚିଡ଼ଚିଡ଼ି ହୁଅନ୍ତି ନାହିଁ। ସମସ୍ତେ ବୁଝେଇକି ସବୁ କଥା, ସବୁବେଳେ କଥା କୁହନ୍ତି। ତାପରେ ନନା ଆସିଲେ ଭୋଗ କରିବେ, କାହିଁକିନା ଆମେ ଭୋଗ କରିଦେଲା ପରେ ତାପରେ ଆଉ ଭୋଗ ତ ହେବନି ନା, ଭୋଗ ବନ୍ଦ କରିଦେବେ। ସେପଟେ ସବୁ ଦୀପ ଜାଳୁଛନ୍ତି। ତ ଆମର ନେଇକି ଭୋଗଟାକୁ ସେ କଲେ। ଭୋଗ କରିସାରିଲା ପରେ ମୁଁ ଭୋଗଟାକୁ ନେଇକି ପଳେଇବି, ସେପଟେ ବସିକି ମୁଁ ଦୀପ ଜାଳିବି। ନନା ବର୍ତ୍ତମାନ ଭୋଗ କରୁଛନ୍ତି। କେତେ ଲୋକ ଦେଖିପାରୁଥିବେ। ଅବଶ୍ୟ ସନ୍ଧ୍ୟା ହେଲାଣି, ରାତି ହେଲାଣି, ଟିକେ ଫାଙ୍କା ହେଲାଣି, ତଥାପି ବହୁତ ଲୋକ। ଦେଖିପାରୁଥିବେ, ଆମେ ଏଇଠି ମନ୍ଦିରରେ ନମସ୍କାର ହେଉଛୁ। ଲୋକ ବି ବସିକି ଦୀପ ଜାଳିଲେଣି, ନନା ବି ଦୀପ ଲଗେଇଲେଣି, ମନ୍ତ୍ର ପାଠ, ନନା ବି ମନ୍ତ୍ର ପାଠ କରୁଛନ୍ତି। ଇଏ ହେଉଛନ୍ତି ଆମର ହରିବଂଶ ପ୍ରଭୁ ଶ୍ରୀ ଜଗନ୍ନାଥ। ମୁଁ ବହୁତ ମାନେ। ଦେଖୁଛନ୍ତି ତ କିପରି ଭାବରେ ସଜା ହେଇଛନ୍ତି, କିପରି ଆମର ଭାବରେ ଆମ ଜଗନ୍ନାଥ ମହାପ୍ରଭୁ ସଜା ହୋଇଛନ୍ତି, ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ନନା ଏଠି ବି ଦୀପ ଲଗେଇଲେ।
ଶିବାୟ କପିଳେଶ୍ୱରାୟ ତସ୍ୟ ଦେବପ୍ରବଦ୍ୟୋ ଭବ। ଓಂ ଭୂର୍ଭୁବସ୍ୱଃ କପିଳେଶ୍ୱରାୟ।
ଦେଖିପାରୁଥିବେ କେତେ ମାନେ ଝିଅମାନେ, ବୋହୂମାନେ ବସି ଦୀପ ଜାଳୁଛନ୍ତି। ତ ମୁଁ ବି ଏଠି ବସି ଦୀପ ଜାଳିଲି।